କଣ କହୁଥିଲ କୁହ।
କହୁଥିଲି ବୋଲି କାଲି ଅଫିସ ଷ୍ଟାଫ୍ ମାନେ କିଛି ଆସୁଛନ୍ତି। ନ୍ୟୁ ଇୟର ପାଇଁ ଫିଷ୍ଟ ହେଇନଥିଲା ତ, ସେ ଆମର ଘର ଗେଟ୍ ଟୁଗେଦର ପାର୍ଟି ହଉଛି, ବୁଝିପାରିଲ ତ? କାଲି ତମେ ଟିକେ ଦେଖିବ ଟିକେ କେମିତି କଣ ହେଇପାରିବ ଆଉ, ହେଲା।
ନ୍ୟୁ ଇୟର ପାର୍ଟି ଯେ, ବାପାଙ୍କ ଘରେ ଟିକେ ସତ୍ୟନାରାୟଣ ପୂଜା ଥିଲା। ସେ ଭାଇଟା ଫୋନ କରିଥିଲା ଯିବା ପାଇଁ, କେମିତି କଣ ଟିକେ କରିଥାନ୍ତେ ଆଉ।
ନା, ସେ ପୂଜା ଫୂଜା ସେ ବେକାର ଜିନିଷ, ସେ କିଛି ଯିବା ଦରକାର ନାହିଁ। ଆମର ଏଠି ନ୍ୟୁ ଇୟର ଗେଟ୍ ଟୁଗେଦରଟା ବେଶୀ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ସେ ପୂଜା ଫୂଜା ପରେ ଯିବ, ହେଲା। ସେସବୁ ଛାଡ଼।
ବେକାର ଜିନିଷ ନା? ଏଇ ହଉଛି ଆମ ଓଡ଼ିଆ ମାନଙ୍କର ପରମ୍ପରା ଆଉ ସଂସ୍କାର। ଆମେ ଓଡ଼ିଆ ମାନେ କେତେବେଳେ ଯେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନ୍ୟୁ ଇୟର ପାର୍ଟି ପିକନିକ ଭିତରେ ହଜିଗଲୁ, ଆମେ ନିଜେ ବି ଜାଣିପାରିଲୁନି। ଅଥଚ ଫରେନ୍ ଦେଶର ଲୋକମାନେ ଆମ ଓଡ଼ିଆ ସଂସ୍କୃତିକୁ ଆପଣେଇ ଜଗନ୍ନାଥଙ୍କ ପ୍ରେମରେ ମଜି ଯାଉଛନ୍ତି। ଏଥିପାଇଁ ଅଶିକ୍ଷିତ ମାନେ ଦାୟୀ ନୁହେଁ, ଆମେ ଶିକ୍ଷିତ ମାନେ ହିଁ ଦାୟୀ। ମଦ ମାଂସ ଖାଇ ପାର୍ଟି ପିକନିକ କରିବା, ମଜାମସ୍ତି କରିବା, କିନ୍ତୁ ମନ୍ଦିର ଯାଇ ପାଦୁକା ଟିକେ ନବାନି କି ଚନ୍ଦନ ଟିକେ ଲଗେଇବାନି। ଏସବୁ କଥା ଭାବିଲେ ବହୁତ ଖରାପ ଲାଗେ। ନିଜକୁ ସନାତନୀ ଆଉ ହିନ୍ଦୁ ବୋଲି କହିବାକୁ ଲାଜ ଲାଗେ।
ହଉ, ଠିକ ଅଛି, ତମେ ମନ ଦୁଃଖ କରନି। ଆମେ ତୁମ ଘରୁ କାଲି ଯାଇ ସେଠି ପୂଜା କରିକି ଆସିବା। ଦେଖିବା, ନ୍ୟୁ ଇୟର ପାର୍ଟି ଆଉ କେବେ କରିଦେବା। ଆଗେ ଆମ ଧର୍ମ, ତାପରେ ଆଉ ଯାହା କିଛି।